ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଆମ ଭାଷା ଆମ ସାହିତ୍ୟର ଏକ ସୁନ୍ଦର କାହାଣୀ କାଟପାଣି, ଯାହାର ଗାଳ୍ପିକ ହେଉଛନ୍ତି ପ୍ରଦୀପ ଦାସ। ତେବେ ଗାଳ୍ପିକ ପ୍ରଦୀପ ଦାସ ଜଣେ ଦକ୍ଷ ପ୍ରଶାସକ। ତାଙ୍କର ପ୍ରଶାସନିକ ଜୀବନକାଳ ଭିତରେ ଅନେକ ଅନୁଭବକୁ ସଂଗ୍ରହ କରି ସେ ଅନେକ ଗଳ୍ପ ରଚନା କରିଛନ୍ତି। ଯେତେବେଳେ ସେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଥାନ୍ତି, ସେହି ସମୟରେ ମଧ୍ୟ ସେଇ ମୟୂରଭଞ୍ଜ ଅଞ୍ଚଳର ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ସହିତ ସେ ମିଶିଛନ୍ତି ଏବଂ ସେଇଠୁ ସେ ଯେଉଁ ଅନୁଭବ ସଂଗ୍ରହ କରିଛନ୍ତି, ତାକୁ ନେଇ ସେ ଅନେକ କାହାଣୀ ରଚନା କରିଛନ୍ତି। ତେବେ ତାଙ୍କ କାହାଣୀ ମାନଙ୍କ ଭିତରେ ରହିଛନ୍ତି ଘୁମ ପାହାଡ଼ର ନଈ, ମୀମାଂସା, ସସେମିରା ଇତ୍ୟାଦି। ତେବେ ଆଜି ଆମେ ତାଙ୍କର ଯେଉଁ କାହାଣୀଟି ପଢ଼ିବା କାଟପାଣି, ତାହା ମଧ୍ୟ ସେଇ ମୟୂରଭଞ୍ଜ ଅଞ୍ଚଳରୁ ସାଉଁଟା ହେଇଥିବା ଗୋଟିଏ ଅନୁଭବ ବା ତାଙ୍କର ଗୋଟିଏ ଅଭିଜ୍ଞତାରୁ ସେ ଲେଖିଛନ୍ତି ଏଇ କାହାଣୀଟି। ଏଇ କାହାଣୀ ଭିତରେ ସେ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ଭିତରେ ଥିବା ଯେଉଁ ଅନ୍ଧବିଶ୍ୱାସକୁ ସେ ଏଇଠି ଦେଖେଇବାକୁ ଚେଷ୍ଟା କରିଛନ୍ତି ଏବଂ ଗୋଟିଏ ସତେ ଯେମିତି ଗୋଟିଏ ଚଳଚ୍ଚିତ୍ର ଭଳି, ଗୋଟିଏ ଫିଲ୍ମ ଭଳି ସେ ଏଇ କାହାଣୀରେ ଏଇ ଅନ୍ଧବିଶ୍ୱାସକୁ ପାଥେୟ କରି ଗୁଣିଆ ମାନେ ବା ଯେଉଁ ଗୁଣିଆଟି ପଇସା ରୋଜଗାର କରୁଛି, ତାର ସତ୍ୟାସତ୍ୟ ସେଇ କାହାଣୀ ମାଧ୍ୟମରେ ପର୍ଦ୍ଦାଫାଶ କରିଛନ୍ତି ଏବଂ ଲୋକମାନଙ୍କ ସମ୍ମୁଖକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ତେବେ ସେଇ କାହାଣୀ ବିଷୟରେ ଆମେ ପଢ଼ିବା। କାହାଣୀଟି ହେଉଛି କାଟପାଣି। ତେବେ ଆରମ୍ଭ କରିବା କାହାଣୀଟି। କାଟପାଣି ଶବ୍ଦର ଅର୍ଥ ତୁମେ ଜାଣିଥିବ, ତୁମ ଘରେ ବି ତୁମେ ଦେଖିଥିବ, ଯେତେବେଳେ ଛୋଟ ପିଲାଙ୍କ ଦେହ ଖରାପ ହୁଏ ସେତେବେଳେ ମା କ'ଣ କରନ୍ତି? ପାଣି ଫୁଙ୍କେଇକି ଗୁଣିଆମାନଙ୍କ ଠାରୁ ଆଣନ୍ତି। ଜାଣିଥିବ ତୁମେ, ନିଶ୍ଚୟ ଶୁଣିଥିବ, ଫୁଙ୍କା ପାଣି ଛିଞ୍ଚି ଦିଅନ୍ତି ବା ପିଇବାକୁ ଦିଅନ୍ତି। ସେଇଟା ହେଉଛି ଆମେ ଫୁଙ୍କା ପାଣି କହୁଛେ, ସେଇଟା ହେଉଛି କାଟ ପାଣି ହେଲା। ସେଇ ଫୁଙ୍କା ପାଣିଟାକୁ ଗାଳ୍ପିକ ନାଁ ଦେଇଛନ୍ତି କାଟ ପାଣି। ତେବେ ଆରମ୍ଭ କରିବା କାହାଣୀଟି। କାହାଣୀଟି ଏଇଭଳି। ଏ ଟୋକା ବଞ୍ଚିବନିରେ ନରସିଂହ, ଯେତେ ପ୍ରକାରର କାଟ ପାଣି ବିଧାନ କଲି କିଛି ବୋଇଲେ କିଛି କାଟୁ କରୁନି, ୟାକୁ ସେ ପକ୍କା ଡାଆଣୀ ବେକ ନ ମୋଡ଼ିବା ଯାଏଁ ଛାଡ଼ିବନି। ତେବେ ଇଏ ଥିଲା ଗୁଣିଆର ବଚନ। ତେବେ ଗୁଣିଆ କାଟ ପାଣି ଦେଇଛି ବା ଫୁଙ୍କା ପାଣି ଦେଇଛି କାହାକୁ? ନରସିଂହର ପୁଅକୁ। ହେଲା, ନରସିଂହ ସେଇ ଅଞ୍ଚଳର ଗୋଟିଏ ଆଦିବାସୀ ଲୋକଟିଏ, ତା ପୁଅକୁ ଗୁଣିଆ କାଠ ପାଣି ଦେଇଛି। ତା ପୁଅର ଦେହ ବହୁତ ଖରାପ ଥିଲା, ଅନେକ ଦିନ ହେବ ଜ୍ୱର ହେଇଛି। ତେବେ ସେ ତାକୁ କାଠ ପାଣି ଦେଇଛି, ଗୁଣିଆ କାଠ ପାଣି ଦେଇଛି, କିନ୍ତୁ ସେ କାଠ ପାଣି କିଛି କାମ କରୁନି, ତାକୁ ତା ଦେହ ବି ଭଲ ହେଉନି, ନରସିଂହର ପୁଅ ଦେହ ଭଲ ହେଉନି। ତେବେ ଗୁଣିଆ ଯେତେବେଳେ ସେ ଦେଖୁଛି ଦିନକୁ ଦିନ ତା ଦେହ ଆହୁରି ଖରାପ ହେଉଛି, ତେବେ ଗୁଣିଆ ଏଇ କଥାଟି କହିଛି। ଗୁଣିଆ କହୁଛି, କିଛି ବୋଲି କିଛି କାମ କରୁନି, ମୁଁ ଯେତେ କାଠ ପାଣି ଦେଉଛି ପକ୍କା ଏ ଡାଆଣୀ ତୋ ପୁଅର ବେକ ନ ମୋଡ଼ିବା ଯାଏଁ ଛାଡ଼ିବନି, ଅର୍ଥାତ୍ ତୋ ପୁଅକୁ ମାରିବ ହିଁ ମାରିବ। ହେଲା, ତେବେ ଏଇଭଳି ଭାବରେ ସେମାନେ ସେ ଆଦିବାସୀ ଅଞ୍ଚଳ ଲୋକମାନେ ଦେହ ଖରାପ ହେଲେ ଭାବୁଥିଲେ ଗୁଣିଆ ଲାଗିଛି, ଡାହାଣୀ ଲାଗିଛି, ଏଭଳି ଭାବୁଥିଲେ। ଏବଂ ଗୁଣିଆମାନେ ମଧ୍ୟ ତାର ଖୁବ୍ କ'ଣ ଫାଇଦା ଉଠାଉଥିଲେ ଏସବୁ ଅନ୍ଧବିଶ୍ୱାସର। ତେବେ ତାପରେ କ'ଣ ହେଇଛି ଦେଖିବା। ଏକଇରା ବଳା ପୁଅ ସମ୍ପର୍କରେ ପାଣ୍ଡେରା ଗୁଣିଆର ଏମିତି କଥା ଶୁଣି ଭେଁକିନା କାନ୍ଦି ଉଠିଲେ ନରସିଂହ ଓ ତା ସ୍ତ୍ରୀ। ହେଲା, ଗୋଟିଏ ବୋଲି ପୁଅ ନରସିଂହ ଆଉ ତା ସ୍ତ୍ରୀ କାନ୍ଦିଲେ, କାନ୍ଦି ଉଠିଲେ, ଭେଁକିନା କାନ୍ଦି ଉଠିଲେ ଯେତେବେଳେ ଗୁଣିଆର ଏକଥା ସେମାନେ ଶୁଣିଛନ୍ତି, ଗୁଣିଆ ପାଟିରୁ ଶୁଣିଛନ୍ତି ଯେ ତା ପୁଅକୁ, ତାଙ୍କ ପୁଅକୁ ଡାହାଣୀ ଛାଡ଼ିବନି। ଏକଥା ଶୁଣିଲା ପରେ ସେମାନେ ବାପା ମା ଯେହେତୁ କାନ୍ଦି ଉଠିଛନ୍ତି। ସର୍ବେଲ ମଧ୍ୟ ଭାରି ବ୍ୟସ୍ତ ହୋଇପଡ଼ିଲା। ସର୍ବେଲ ହେଉଛି ସେ ତାଙ୍କ ଝିଅ। ହେଲା, ସର୍ବେଲ ହେଉଛି ତାଙ୍କ ଝିଅ। ଗତ କିଛି ଦିନ ଧରି ତା ସାନ ଭାଇ ରୁଞ୍ଚୁକୁ ଭାରି ଜ୍ୱର। ତାହେଲେ ଜ୍ୱର ହେଇଛି କାହାକୁ? ରୁଞ୍ଚୁକୁ। ତେବେ ଗଳ୍ପର ଚାରୋଟି ପାତ୍ର ଆମେ ଏପର୍ଯ୍ୟନ୍ତ ପାଇଲେ। ଗୋଟେ ହେଉଛି ନରସିଂହ, ତାର ସ୍ତ୍ରୀ, ଏବଂ ଗୁଣିଆ ହେଉଛି ପାଣ୍ଡେରା ଗୁଣିଆ, ଏବଂ ଜ୍ୱର ହେଇଛି ରୁଞ୍ଚୁକୁ, ଏବଂ ରୁଞ୍ଚୁର ଭାଇ ହେଉଛି।
ସରି, ରୁଞ୍ଚୁର ଭଉଣୀ ହେଉଛି ସର୍ବେଲ। ହେଲା, ତେବେ ରୁଞ୍ଚୁ ବି ଭାରି ବ୍ୟସ୍ତ ହୋଇପଡ଼ୁଛି, ତା ଭାଇକୁ ଭାରି ଜ୍ୱର, ଦେହରେ ଖଇଫୁଟା ତାତି। ଥରେ ଥରେ ଜ୍ୱର ଛାଡ଼ି ଯାଇଥିଲେ ବି ପୁଣି ଫେରି ଆସୁଥିଲା କାଉ କୋଇଲି ବସାକୁ ଫେରି ଆସିବା ପରି। ହେଲା, ଗାଳ୍ପିକ କହୁଛନ୍ତି ଯେମିତି କାଉ କୋଇଲି ବସାକୁ ଫେରି ଆସନ୍ତି, ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ, ପୁଣି ଫେରି ଆସନ୍ତି, ସେମିତି ରୁଞ୍ଚୁକୁ ଜ୍ୱର ହେଉଥିଲା, ପୁଣି ଛାଡ଼ି ଯାଉଥିଲା, ପୁଣି ଜ୍ୱର ହେଉଥିଲା, ପୁଣି ଛାଡ଼ି ଯାଉଥିଲା। ହେଲା, ଏସବୁ ଦେଖି ତାର ଭଉଣୀ ସର୍ବେଲ, ନର୍ସିଂ, ତା ସ୍ତ୍ରୀ ଏମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିଲେ। ତେବେ ଜ୍ୱର ଫେରିଲେ କମ୍ପୁଥିଲା ଦେହ। ଜ୍ୱର ଫେରିଲେ ତା ଦେହ କମ୍ପି ଉଠୁଥିଲା, କମ୍ପ ହେଉଥିଲା, କମ୍ପ ଆସୁଥିଲା। ଯାବତୀୟ ହେଁସ ଗୋଦଡ଼ି ଘୋଡ଼ାଇ ଦେଲେ ମଧ୍ୟ ଥରଥର ଥରୁଥିଲା ରୁଞ୍ଚୁ। ଏତେ ଜୋରରେ କମ୍ପ ଆସୁଥିଲା ଯେ ଯେତେ ହେଁସ ଗୁଦୁଡ଼ି ଘରେ ଅଛି, ହେଁସ ଗୁଦୁଡ଼ି ମାନେ କ'ଣ, ସବୁ ଯେଉଁ ଗନ୍ଥା ଆମେ କହୁଛେ ସେଗୁଡ଼ା, ଯେତେ ହେଁସ ଗୁଦୁଡ଼ି ଅଛି ସେ ସବୁ ଘୋଡ଼େଇ ଦେଲେ ବି ତଥାପି ରୁଞ୍ଚୁ ଥରୁଥିଲା। ଯେତେ ପ୍ରକାର ଝାଡ଼ଫୁଙ୍କ କଲେ ମଧ୍ୟ ଜ୍ୱର ଉତରୁ ନଥିଲା କି ସାନ ଭାଇ ସହିତ ସର୍ବେଲ ଖେଳକୁଦ କରିପାରୁନଥିଲା। ହେଲା, ଯେତେ ପ୍ରକାର ଝାଡ଼ଫୁଙ୍କ କଲେ ବି ଜ୍ୱର ଉତରୁ ନଥିଲା କି ସର୍ବେଲ ସାନ ଭାଇ ସାଙ୍ଗରେ ଖେଳିପାରୁ ନଥିଲା। ଏଭଳି ଅନେକ ଦିନ ଚାଲିଲାଣି। ଆଉ ମାତ୍ର 5 ଦିନ ପରେ ଛୁଟି ପୁରିଯିବ। ହେଲା, ତେବେ ସର୍ବେଲ ଗାଁକୁ ଛୁଟିରେ ଆସିଛି, ଛୁଟିରେ ଆସିଛି। ଆଉ 5 ଦିନ ପରେ ତା ଛୁଟି ସରିଯିବ। ତା ମନ ବି ଭାରି ଦୁଃଖ, ତା ଭାଇର ଦେହ ଭଲ ହେଉନି। ଭାଇର ଦେହ ଭଲ ହେଲେ ସେ ଟିକେ ଭାଇ ସାଙ୍ଗରେ ଖେଳନ୍ତା, ତାପରେ ଯାଆନ୍ତା। ଆଉ 5 ଦିନ ପରେ ଛୁଟି ବି ସରିଯିବ, ସେ ଚାଲିଯିବ। ତେଣୁ ସେଥିପାଇଁ ତା ମନ ବି ଭାରି ଦୁଃଖ। ସେ ଫେରିଯିବ କନ୍ୟାଶ୍ରମକୁ। ତେବେ ସର୍ବେଲ କେଉଁଠିକି ଫେରିବ? ସର୍ବେଲ ଫେରିଯିବ କନ୍ୟାଶ୍ରମକୁ। ତାମାନେ ଆମେ ଜାଣିଲେ କ'ଣ, ସର୍ବେଲ କନ୍ୟାଶ୍ରମରେ ରହିକି ପାଠ ପଢ଼ୁଛି। ତୁମେ ଜାଣିଥିବ ସବୁ ହଷ୍ଟେଲ, କନ୍ୟାଶ୍ରମ ସବୁ ଅନେକ ଜାଗାରେ ଅଛି, ଯେଉଁଠି ଝିଅମାନେ ଯାଇକି ହଷ୍ଟେଲରେ ରହନ୍ତି, ପାଠ ପଢ଼ନ୍ତି। କନ୍ୟାଶ୍ରମ, ସେ ସେଇଠି ସର୍ବେଲ କନ୍ୟାଶ୍ରମରେ ରହିକି ପଢ଼ୁଛି। ତେଣୁ ଛୁଟି କଟେଇବା ପାଇଁ ସେ ଗାଁକୁ ଆସିଥିଲା, କିନ୍ତୁ ତା ଭାଇ ସାଙ୍ଗରେ ଖେଳିପାରୁନି, ଯେହେତୁ ତା ଭାଇକୁ ବହୁତ ଜ୍ୱର। ଆଉ 5 ଦିନ ପରେ ତାର ଛୁଟି ସରିଯିବ ଏବଂ ସର୍ବେଲ ଚାଲିଯିବ। କିଏ ଜାଣେ ଗ୍ରୀଷ୍ମ ଛୁଟିରେ ଫେରିବା ବେଳକୁ ଭାଇ ବଞ୍ଚିଥିବ କି ନାହିଁ। ତେବେ ପରବର୍ତ୍ତୀ ସେ ସର୍ବେଲ ଚିନ୍ତା କରୁଛି ଯେ ଏଥରକ ଦେହ ମୋ ଭାଇର ଜମା ଭଲ ହେଉନି, ଆଉ 5 ଦିନ ପରେ ମୁଁ ତ ପୁଣି କନ୍ୟାଶ୍ରମକୁ ଫେରିଯିବି, ଛୁଟି ସରିଯିବ, ମୁଁ ଫେରିଯିବି। ତାପରେ ସେଠୁ ଆସିଲା ବେଳକୁ ଗ୍ରୀଷ୍ମ ଛୁଟି ବେଳକୁ ପୁଣି ଆସିବି। କନ୍ୟାଶ୍ରମରେ, ଆଶ୍ରମରେ ଯେଉଁମାନେ ରହିକି ପଢ଼ନ୍ତି ସେମାନେ କେତେବେଳେ ଘରକୁ ଯାଆନ୍ତି? ଛୁଟି ହେଲେ ଯାଆନ୍ତି, ଯେତେବେଳେ ମାନେ ଲମ୍ବା ଛୁଟି ହୁଏ ସେ ସମୟରେ ଯାଆନ୍ତି। ତ ସର୍ବେଲ ଭାବୁଛି ଯେ ଆସନ୍ତା ଗ୍ରୀଷ୍ମ ଛୁଟିରେ ମୁଁ ଆସିଲା ବେଳକୁ ମୋ ଭାଇ ବଞ୍ଚିଥିବ କି ନାହିଁ ଜଣା ନାହିଁ। ତେଣୁ ସେଥିପାଇଁ ତାର ମନ ଭାରି ଦୁଃଖ। ସର୍ବେଲର ମନଟା ଆଉଟ ପାଉଟ ହେଉଥିଲା। ସର୍ବେଲର ମନ ଭାରି ଦୁଃଖ ହେଉଥିଲା, ତା ମନଟା ଖାଲି ଆଉଟ ପାଉଟ ହେଉଥିଲା, କ'ଣ ହେବ, ତା ଭାଇର ଦେହ ଭଲ ହେଉନି। ଗୋଡ଼ିଆ ଗୋଡ଼ି ଖେଳିବାକୁ କି ମହୁଲ ଗୋଟେଇବାକୁ କେହି ସାଙ୍ଗଟିଏ ନାହିଁ। ସର୍ବେଲ ସାଙ୍ଗରେ ଆଉ କେହି ସାଙ୍ଗ ବି ନାହାନ୍ତି ତା ସାଙ୍ଗରେ ଗୋଡ଼ିଆ ଗୋଡ଼ି ଖେଳିବା ପାଇଁ କି ମହୁଲ ଗୋଟେଇବା ପାଇଁ। ମହୁଲ ହେଉଛି କ'ଣ, ଜଙ୍ଗଲରେ ଗୋଟେ ମହୁଲ ବୋଲି ଗୋଟେ ଗଛର ଫଳ ବା ତାର ଫୁଲଟା ସଂଗ୍ରହ କରାଯାଏ, ସେଥିରୁ ତେଲ ବାହାରେ, ସେଟା ହେଉଛି ମହୁଲ। ଏମାନେ ପିଲାମାନେ ମହୁଲ ଗୋଟେଇକିରି ବି ଖେଳନ୍ତି। ତ ସେଇଟା ସେ କହୁଛି ମୋ ସାଙ୍ଗରେ କିଏ ମହୁଲ ଗୋଟେଇବ, କିଏ ମୋ ସାଙ୍ଗରେ ଗୋଡ଼ିଆ ଗୋଡ଼ି ଖେଳିବ। ଏ କଥା ଭାବିକି ସର୍ବେଲକୁ ବି କିଛି ଭଲ ଲାଗୁନଥାଏ। ଗାଁର ଆଉ ଆଉ ପିଲାମାନେ ତା ସାଥିରେ ମିଶନ୍ତି ନାହିଁ। ସର୍ବେଲ ସାଙ୍ଗରେ ସର୍ବେଲର ମନ ଆହୁରି ବେଶୀ ଦୁଃଖ କ'ଣ ପାଇଁ? କାରଣ ଗାଁର ଅନ୍ୟ ପିଲାମାନେ ତା ସହିତ କେହି ମିଶନ୍ତି ନାହିଁ। ହେଲା, ଆଉ ଆଉ ପିଲାମାନେ ଗାଁର ତା ସହିତ କେହି ମିଶନ୍ତି ନାହିଁ। ତାକୁ ଦେଖିଲେ ଜୁକୁ ଜୁକୁ ଅନାନ୍ତି। ହେଲା, ଜୁକୁ ଜୁକୁ ଅନାନ୍ତି ମାନେ ତାକୁ ଦେଖିଲେ ଯେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, ଗୋଟେ ଘୃଣା ଚକ୍ଷୁରେ ଦେଖନ୍ତି। ତା ପାଖକୁ କେହି ଯାଆନ୍ତିନି କି ତା ସାଥିରେ କେହି ମିଶନ୍ତି ନାହିଁ। ହେଲା, କାହିଁକି ନା ପାଖକୁ ଗଲେ କିଳିକିଳା ରଡ଼ି ଛାଡ଼ି ଥୋକେ ବାଟ ପଳାନ୍ତି। ହେଲା, ଯଦି ସର୍ବେଲ କାହା ପାଖକୁ ଯାଏ ତାହେଲେ ସମସ୍ତେ କିଳିକିଳା ହେଇକି ଦୌଡ଼ିକି ପଳାନ୍ତି। ହେଲା, ମାନେ ଚିଲେଇକି ଯେ ଯୁଆଡ଼େ ଦୌଡ଼ିକି ପଳାନ୍ତି। ସର୍ବେଲ ସାଙ୍ଗରେ କେହି ମିଶନ୍ତିନି କି ତା ପାଖକୁ ହିଁ କେହି ଆସନ୍ତିନି। ହେଲା, ଯେମିତି ସର୍ବେଲ ଗୋଟାଏ ସୃଷ୍ଟି ଛଡ଼ା ଅଜବ ଜୀବ, ସତେ ଯେମିତି ସେ ଗୋଟେ ଅଜବ ଜୀବ, ଗୋଟେ ଅଲଗା ସୃଷ୍ଟିରୁ ପଳେଇ ଆସିଛି ଯେମିତି ଏଲିୟନ୍ କି ଆଉ ଭାବିକି ତା ସହିତ କେହି ମିଶନ୍ତି ନାହିଁ। ଯେମିତି ସେ ଗୋଟେ ଅଜବ ଜୀବ ଗୋଟେ, ନା ତା ସହିତ କେହି କଥା ହୁଅନ୍ତି, ନା ତା ସହିତ କେହି ଖେଳନ୍ତି, ନା ତା ସହିତ ଏମିତିକି ସିଏ ଯଦି କାହା ପାଖକୁ ଯାଏ ତାହେଲେ ଦୌଡ଼ିକି ସମସ୍ତେ ଚିଲେଇକି ଯିଏ ଯୁଆଡ଼େ ପିଲାମାନେ ପଳାନ୍ତି, ତା ସହିତ କେହି ମିଶନ୍ତିନି। ହେଲା, କାହିଁକି? ତାର ଗୋଟେ ବଡ଼ କାରଣ ଅଛି, ଦେଖିବା ଆଗକୁ।
ମୟୂରଭଞ୍ଜ ଜିଲ୍ଲା ଜଙ୍ଗଲ ମୂଲକର ଗୋଟିଏ ଛୋଟ ଗାଁରେ ସର୍ବେଲର ଘର। ହେଲା, ଏଇଠି ଗାଳ୍ପିକ କାହାଣୀଟି କହୁଛନ୍ତି କାହିଁକି ସର୍ବେଲ ସହିତ କେହି ମିଶନ୍ତିନି। ତେବେ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଜଙ୍ଗଲ ମୂଲକ, ତୁମେ ଜାଣିଥିବ ଜଙ୍ଗଲ ଅଞ୍ଚଳରେ ସବୁ ଆଦିବାସୀମାନେ ରହନ୍ତି, ସେମାନଙ୍କର ରହଣି ଚାଲିଚଳଣି ସବୁ ଅଲଗା ପ୍ରକାରର। ତ ସେମିତିଆ ଗୋଟିଏ ଜଙ୍ଗଲ ମୂଲକରେ ଗୋଟେ ଆଦିବାସୀ ମୂଲକର ଗୋଟେ ଛୋଟ ଗାଁରେ ସର୍ବେଲର ଘର। ଗାଁର ନାମ ହେଉଛି କୁସୁମବଣୀ। ହେଲା, ଗାଁ ନାଁ କ'ଣ ନା କୁସୁମବଣୀ। ଗାଁର ସମସ୍ତ ଲୋକ ସାନ୍ତାଳ ଜାତିର ଆଦିବାସୀ। ତେବେ ସେ ଗାଁର ସବୁ ଲୋକମାନେ ହେଉଛନ୍ତି ସାନ୍ତାଳ ଜାତିର ଆଦିବାସୀ। କୁସୁମ, ଶିଶୁ, ମହୁଲ ଓ ଶାଳ ଗଛ କୋଳରେ ଗାଁଟିର ଜନ୍ମ। ହେଲା, ଗାଁର ଚାରିପଟେ ଜଙ୍ଗଲ। କ'ଣ ସେ ଜଙ୍ଗଲରେ ରହିଛି ସବୁ ଖାଲି ନା ଗଛ ହେଉଛି କ'ଣ କ'ଣ? କୁସୁମ, ଶିଶୁ, ମହୁଲ, ଶାଳ ଗଛ, ଏଇସବୁ ଗଛପତ୍ର ସବୁ ରହିଛି ସେଇ ଜଙ୍ଗଲ ଅଞ୍ଚଳରେ ଏଇ କୁସୁମବଣୀ ଗାଁଟି। ଆଉ ସେଇ ଗାଁରେ ସର୍ବେଲର ଘର। ସାହି ସାହି ହେଇ ପାଞ୍ଚଟି ସାହି, ସେଇ ଗାଁରେ ପାଞ୍ଚଟା ସାହି ଅଛି। ଲୋକେ ଜଙ୍ଗଲରୁ ହରିଡ଼ା, ବାହାଡ଼ା, ଅଁଳା, ଝୁଣା, ମହୁଲ ସାଉଁଟି ଆଖପାଖ ହାଟରେ ବିକି କଷ୍ଟରେ ଗୁଜୁରାଣ ମେଣ୍ଟାନ୍ତି। ତେବେ ସେ ଅଞ୍ଚଳର ଲୋକମାନଙ୍କର ଜୀବିକା ହେଉଛି କ'ଣ ନା ସେମାନେ ମୁଖ୍ୟତଃ ଜଙ୍ଗଲ ଉପରେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ସେମାନେ ସେଇ ଜଙ୍ଗଲରୁ ଯେଉଁ ହରିଡ଼ା, ବାହାଡ଼ା, ଅଁଳା, ଝୁଣା, ମହୁଲ ସବୁ ସଂଗ୍ରହ କରନ୍ତି, ତାକୁ ହିଁ ହାଟରେ ବିକିକିରି ନିଜର ଗୁଜୁରାଣ ମେଣ୍ଟାନ୍ତି ବା ନିଜର ଜୀବିକା ନିର୍ବାହ କରନ୍ତି, ନିଜର ତେଲ ଲୁଣ ଖର୍ଚ୍ଚ ଉଠାନ୍ତି ବା ଦୈନନ୍ଦିନ ଜୀବନ ସେମାନେ କଟାନ୍ତି। ଶାଳପତ୍ରର ଠୁଙ୍ଗା, ଥାଳିଆ, ଗିନା ତିଆରି କରନ୍ତି। ପ୍ରାୟ ସବୁ ଘରେ ଛେଳି, କୁକୁଡ଼ା, ଘୁଷୁରି ଥାଆନ୍ତି। ତ ଏଇଟା ହେଉଛି ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା। ସେମାନେ ୟାରି ଉପରେ ନିର୍ଭର କରନ୍ତି। ଏଇ ଜଙ୍ଗଲଜାତ ଦ୍ରବ୍ୟ ଏବଂ ପଶୁପାଳନ ଉପରେ ନିର୍ଭର କରି ସେମାନେ ଜୀବନ ବଞ୍ଚନ୍ତି। ଛୋଟ ଛୋଟ ମାଟି କାନ୍ଥ ଓ ଚାଳ ଛପର ଘର। ତେବେ ଆଦିବାସୀ ଅଞ୍ଚଳ, ସେମାନେ ଛୋଟ ଛୋଟ ମାଟି କାନ୍ଥର ଘର କରିଛନ୍ତି, ଚାଳ ଛପରର ଘର। ଲୋକେ କିସମ କିସମର ମାଟିରେ ଘର କାନ୍ଥକୁ ଏମିତି ଲିପାପୋଛା କରିଥାନ୍ତି ଯେ ଦୂରରୁ ଗାଁଟି ଚିତ୍ରିତ ଦିଶେ। ହେଲା, ତୁମେ ଯଦି ଏମିତି କେଉଁ ଗାଁ ଯାଇଥିବ ବା ତୁମର ଯଦି ଗାଁରେ ଘର ହେଇଥିବ, ତୁମେ ନିଶ୍ଚୟ ଜାଣିଥିବ ମାଟି ଘର ଗୁଡ଼ାକ କେମିତି ସୁନ୍ଦର ଭାବରେ ସବୁ ଲିପା ହେଇଥାଏ ମାଟିରେ ଏବଂ ରଙ୍ଗ ମାଟିରେ, ଏବଂ ସେଥିରେ ସବୁ ଚିତା ପଡ଼ିଥାଏ, ଚିତ୍ର ବିଚିତ୍ର ଦେଖାଯାଇଥାଏ। ତ ତୁମେ ଦେଖିଥିବ ଚିତ୍ରିତ ଦିଶେ କେମିତି ଗାଁରେ କାନ୍ଥ ବାଡ଼ ସବୁ। ତେବେ ଗାଁର ସଭିଏଁ ମୂର୍ଖ। ତେବେ ସର୍ବେଲ ଗାଁରେ ସମସ୍ତେ ମୂର୍ଖ, କେହି ପାଠ ପଢ଼ିନାହାନ୍ତି। ତେବେ କେବଳ ସର୍ବେଲ ହିଁ ପ୍ରଥମ ଝିଅ ଯିଏ ଗାଁଠୁ 10 ମାଇଲ ଦୂର ଗୋଟିଏ କନ୍ୟାଶ୍ରମରେ ଷଷ୍ଠ ଶ୍ରେଣୀରେ ପଢ଼େ। ହେଲା, ତେବେ ଏବେ ତୁମେ ନିଶ୍ଚୟ ଅନୁମାନ କରିପାରୁଥିବ କାହିଁକି ସର୍ବେଲ ସହିତ କେହି ମିଶନ୍ତି ନାହିଁ। କାରଣ ସର୍ବେଲ ଗାଁରେ ସମସ୍ତେ ମୂର୍ଖ, କେହି ପାଠ ପଢ଼ିନାହାନ୍ତି ଏବଂ ସର୍ବେଲ ହେଉଛି ତାଙ୍କ ଗାଁର ପ୍ରଥମ ପିଲା, ପ୍ରଥମ ଝିଅ କେବଳ ନୁହେଁ, ପ୍ରଥମ ପିଲା ଯିଏକି ପାଠ ପଢ଼ିବାକୁ ବାହାରକୁ ଯାଇଛି, ଗାଁରୁ 10 ମାଇଲ ଦୂରରେ ରହି କନ୍ୟାଶ୍ରମରେ ରହିକି ପାଠ ପଢ଼ୁଛି। ହେଲା, ତେବେ ସେଇଥିପାଇଁ ସର୍ବେଲ ସାଙ୍ଗରେ କେହି ମିଶନ୍ତି ନାହିଁ, କାରଣ ସେଠି ସମସ୍ତେ ମୂର୍ଖ। ହେଲା, ଆଉ ସେମାନଙ୍କର ଧାରଣା କ'ଣ ଗାଳ୍ପିକ କହୁଛନ୍ତି, ଆଗକୁ ଦେଖିବା। ସେମାନଙ୍କର ଧାରଣା କ'ଣ ନା ସର୍ବେଲର ପାଠ ପଢ଼ିବାଟା ସେ ଗାଁ ଲୋକେ ଭଲ ଆଖିରେ ଦେଖନ୍ତିନି। ହେଲା, ସମସ୍ତେ ଖରାପ ଭାବନ୍ତି। ସେ ମାନେ ଆଦିବାସୀ ଲୋକ, ସେମାନେ ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କର ଚିନ୍ତାଧାରା ହେଉଛି ଭିନ୍ନ ପ୍ରକାର। ସେମାନେ ପାଠ ପଢ଼ିବାଟାକୁ ଗୋଟେ ଖରାପ ଦୃଷ୍ଟିରେ ଦେଖନ୍ତି। ହେଲା, ତା ବାପା ନରସିଂହ ସେଥିପାଇଁ 5 ବର୍ଷ ଏକ ଘରିକିଆ ଥିଲା। ଯେତେବେଳେ ସର୍ବେଲକୁ ତା ବାପା ନରସିଂହ ପାଠ ପଢ଼ାଇବା ପାଇଁ ବାହାରକୁ ଛାଡ଼ିଲା, ପାଠ ପଢ଼ାଇବା ପାଇଁ କନ୍ୟାଶ୍ରମକୁ ଛାଡ଼ିଲା, ସେତେବେଳେ ଗାଁ ଲୋକମାନେ ତାକୁ ଏକ ଘରିକିଆ କରିଦେଲେ। ଏକ ଘରିକିଆ ମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଗାଁରୁ ଅଲଗା କରିଦେଲେ। ତା ସହିତ କେହି ଚଳିବେନି, ତା ସହିତ କେହି କଥା ହେବେନି, ତାର ସୁବିଧା ଅସୁବିଧାରେ କେହି ଠିଆ ହେବେନି, ତାକୁ କେହି ସାହାଯ୍ୟ କରିବେନି। ତ ଏଟାକୁ କହନ୍ତି ଏକ ଘରିକିଆ। ହେଲା, ତାକୁ ସମସ୍ତେ ଅଲଗା କରିଦେଲେ, ତା ସହିତ କେହି ମିଶିଲେ ନାହିଁ, ପୁରା ତାଙ୍କ ପରିବାର ସହିତ। ତ ଏମିତି 5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଗାଁ ଲୋକେ ତାକୁ ସବୁଥିରୁ ବାସନ୍ଦ କରିଥିଲେ। ନରସିଂହ ତଥାପି ଝିଅକୁ ବାରଣ କରିପାରିନଥିଲା। ନରସିଂହ କିନ୍ତୁ ତଥାପି ଝିଅକୁ ବାରଣ କରିନଥିଲା, ସେ ଝିଅକୁ ପାଠ ପଢ଼ାଇବା ପାଇଁ କନ୍ୟାଶ୍ରମ ଛାଡ଼ିଥିଲା। କାରଣ କନ୍ୟାଶ୍ରମର ଜଣେ ଲୋକ, ସମ୍ଭବତଃ ଜଣେ ପିଅନ, ନରସିଂହକୁ ଥରେ ଭାଲୁ ମୁହଁରୁ ବଞ୍ଚାଇଥିଲା। ତେବେ କାହିଁକି ସେ ପାଠ ପଢ଼ାଇବା ପାଇଁ ଛାଡ଼ିଥିଲା ଝିଅକୁ? କାରଣ ସେଇ ଯେଉଁ କନ୍ୟାଶ୍ରମର ଗୋଟେ ପିଅନ ଥରେ ଭାଲୁ ମୁହଁରେ ପଡ଼ିଯାଇଥିଲା, ତ ସେଇ ଭାଲୁ ମୁହଁରୁ ନରସିଂହ ତାକୁ ବଞ୍ଚେଇଥିଲା। ତେବେ ସେଇ ମୁଲାଜାରେ ସେ ପିଅନ ଜଣକ ତାକୁ କହିଥିଲା ଯେ ତୋ ଝିଅକୁ ତୁ କନ୍ୟାଶ୍ରମରେ ପଢ଼ା।
ତ ସେଇ ମୁଲାଜାରେ ସିଏ ଆଉ ମନା କରିପାରିନଥିଲା, ତେଣୁ ସେ ଝିଅକୁ ପଠେଇଥିଲା ପଢ଼ିବା ପାଇଁ। ଯେ ସେଇ ମୁଲାଜାରେ ସେ ଝିଅକୁ ଛାଡ଼ିଥିଲା କନ୍ୟାଶ୍ରମକୁ। ସେଇ ମୁଲାଜାରେ ସେ ଛାଡ଼ିଥିଲା ପଢ଼ିବା ପାଇଁ, ତେଣୁ ସେ ଆଉ ମନା କରିପାରି ନଥିଲା। ପାଠ ପଢ଼ିଲେ ତେବେ ଲୋକଙ୍କର ଧାରଣା କ'ଣ ଥିଲା? ସେ ଗାଁର ଲୋକଙ୍କ ଧାରଣା କ'ଣ ଥିଲା ନା, ପାଠ ପଢ଼ିଲେ ଜଙ୍ଗଲ ଦେବତା ରାଗିବେ, ପୂର୍ବପୁରୁଷର ଡୁମା ବାଘ ଭାଲୁ ହେଇ ଗାଁର ଅନିଷ୍ଟ କରିବ, ରୋଗ ବେମାରୀର ମଡ଼କ ପଡ଼ିବ, ଏମିତି କେତେ ଭୟଙ୍କର କଥାମାନ ଉଠିଲା। ହେଲା, ତେବେ ପାଠ ପଢ଼ିଲେ ସେମାନେ କ'ଣ ଭାବୁଥିଲେ? ଗାଁ ଲୋକମାନେ ବିଶ୍ୱାସ କରୁଥିଲେ ଯେ ପାଠ ପଢ଼ିଲେ କ'ଣ ଜଙ୍ଗଲ ଦେବତା ରାଗିବେ, ପାଠ ପଢ଼ିଲେ ଜଙ୍ଗଲ ଦେବତା ରାଗିବେ, ପୂର୍ବପୁରୁଷର ଡୁମା ବାଘ ଭାଲୁ ହେଇକି, ପୂର୍ବପୁରୁଷର ଯେଉଁମାନେ ମରିଯାଇଛନ୍ତି ସେମାନେ ସବୁ କ'ଣ ବାଘ ଭାଲୁ ହେଇକିରି ଆସିକିରି ଗାଁର ଅନିଷ୍ଟ କରିବେ, ଗାଁରେ ରୋଗ ବେମାରୀ ପଡ଼ିବ, ରୋଗ ବେମାରୀର ମଡ଼କ ପଡ଼ିବ। ତ ଏଥିପାଇଁକି ଏମିତି କେତେ ଭୟଙ୍କର କଥାମାନ ଉଠିଲା। ସମସ୍ତେ ଭାବୁଥିଲେ ପାଠ ପଢ଼ିଲେ ଏସବୁ ଅନିଷ୍ଟ ହେବ। ଅଥଚ ସର୍ବେଲ ଯିବା ପରଠୁ ସେମିତି ଅଘଟଣ ନ ଘଟିବାରୁ ଲୋକେ ଏବେ ବେଶୀ ପାଟିତୁଣ୍ଡ କରନ୍ତିନି। ହେଲା, ସମସ୍ତେ ଭାବୁଥିଲେ ଯେ ପାଠ ପଢ଼ିଲେ ଏମିତି ବହୁତ ଅନିଷ୍ଟ ହେବ, ବହୁତ କ୍ଷତି ହେବ ଗାଁର, ସେଇଥିପାଇଁ ସର୍ବେଲର ପରିବାର ସହିତ କେହି ଚଳୁନଥିଲେ। ତେବେ ସର୍ବେଲ ଯିବାକୁ ବି, ସର୍ବେଲ ଗାଁ ଛାଡ଼ି ଯାଇ ପାଠ ପଢ଼ିବାକୁ ଅନେକ ବର୍ଷ ହେଇଗଲାଣି। ସର୍ବେଲ ଆସି ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲାଣି। ତେବେ ତାପରେ ବି ଗାଁର କିଛି କ୍ଷତି ହୋଇନଥିବାରୁ ଲୋକମାନେ ଆଉ ବେଶୀ କିଛି ସେ ବିଷୟରେ ଚିନ୍ତା କରନ୍ତି ନାହିଁ କିମ୍ବା ବେଶୀ କିଛି ଲୋକେ ଆଉ ବେଶୀ ପାଟିତୁଣ୍ଡ କରନ୍ତି ନାହିଁ। ଏକ ଘରିକିଆ ନରସିଂହ ଏବେ ସାହିରେ ମିଶିଗଲେ ମଧ୍ୟ ତା ଝିଅକୁ କେହି ଭଲ ଆଖିରେ ଦେଖନ୍ତିନି। ହେଲା, ସର୍ବେଲର ପରିବାର ଲୋକମାନେ ଏବେ ଗାଁରେ ଲୋକମାନଙ୍କ ସହିତ ମିଶିଗଲେଣି। କାରଣ ଗାଁ ଲୋକମାନେ ଭାବୁଥିଲେ କ'ଣ ପାଠ ପଢ଼ିଲେ ଅନେକ ଅନିଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଯେହେତୁ ଅନେକ ବର୍ଷ ହେଇଗଲାଣି, ଲୋକମାନେ ସବୁ ଭୁଲିଗଲେଣି ସେ କଥା ଗୁଡ଼ାକ। ତେଣୁ ସର୍ବେଲର ପରିବାର ଲୋକ ଏବେ 5 ବର୍ଷ ପରେ ସର୍ବେଲର ପରିବାର ଲୋକ ଏବେ ଗାଁ ଲୋକଙ୍କ ସହିତ ମିଶିଗଲେଣି ସତ, କିନ୍ତୁ ସର୍ବେଲ ଯେବେ ଛୁଟିରେ ଗାଁକୁ ଆସେ ତା ସହିତ କେହି ମିଶନ୍ତି ନାହିଁ। ହେଲା, ସର୍ବେଲର ପରିବାର ସହିତ ସମସ୍ତେ ମିଶିଗଲେଣି ଏଇଟା ସତ, କିନ୍ତୁ ସର୍ବେଲ ସହିତ ଆଜି ପର୍ଯ୍ୟନ୍ତ କେହି ମିଶିନାହାନ୍ତି। ହେଲା, କିମ୍ବା ତାକୁ ଆଜି ଯାଏଁ କେହି ଭଲ ଆଖିରେ ଦେଖି ନାହାନ୍ତି। ମଲା ଗଲା ପରି ପାଶୋରି ଦେଇଥାନ୍ତି ତାକୁ। ହେଲା, ସତେ ଯେମିତି ଗାଁ ଲୋକ ତାକୁ ଭୁଲି ଯାଇଛନ୍ତି, ସତେ ଯେମିତି ମରିଯାଇଛି ସିଏ ତାଙ୍କ ପାଇଁ, ସତେ ଯେମିତି ସେ କୁଆଡ଼େ ଚାଲି ଯାଇଛି ସେମାନଙ୍କ ପାଇଁ। ତେଣୁ ସର୍ବେଲକୁ ମଲା ଗଲା ଭଳିଆ ସମସ୍ତେ ଭୁଲି ଯାଇଛନ୍ତି। ସର୍ବେଲକୁ କେହି ଆଉ ମାନେ ସର୍ବେଲ ସହିତ କେହି ମିଶନ୍ତି ନାହିଁ। ଅନେକ ବର୍ଷ ହେଇଗଲାଣି ସେ ଗାଁରୁ ଗଲାଣି, କେବଳ ବେଳେବେଳେ ଛୁଟିରେ ଆସେ, ସେତିକି ଯାହା ସେ ତା ପରିବାର ଲୋକଙ୍କ ସହିତ ମିଶେ, ତା ଭାଇ ସହିତ ଖେଳେ, ତା ସହିତ ଆଉ କେହି ମିଶନ୍ତିନି, କେହି ଖେଳନ୍ତିନି, କିମ୍ବା ତାକୁ ଦେଖିଲେ ତାକୁ ସମସ୍ତେ ଭୁଲି ହିଁ ଯାଇଛନ୍ତି, ତାକୁ ସମସ୍ତେ ପାଶୋରି ଦେଇଛନ୍ତି, ମଲା ଗଲା ଭଳିଆ ତାକୁ ପାଶୋରି ଦେଇଛନ୍ତି। ହେଲା, ତେବେ ଏବେ ତୁମେ ବୁଝିପାରିଲ, ଏବେ ତୁମେ ମୁଁ ଭାବୁଛି କାହାଣୀଟି ଭଲ ଭାବରେ ବୁଝିପାରିଥିବ କ'ଣ ହେଇଛି ଘଟଣା ପ୍ରକୃତରେ। ସର୍ବେଲ ଯାଇଛି ବାହାରକୁ ପାଠ ପଢ଼ିବା ପାଇଁ, ତେବେ ଗାଁ ଲୋକମାନେ କେହି ଏକଥା ଆକ୍ସେପ୍ଟ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ଗାଁ ଲୋକମାନେ ଭାବୁଛନ୍ତି ପାଠ ପଢ଼ିଲେ ଅନିଷ୍ଟ ହେବ, ଜଙ୍ଗଲ ଦେବତା ରାଗିବେ, ଏମିତି କେତେ କ'ଣ ଅନିଷ୍ଟ ହେବ। ହେଲା, ସେଥିପାଇଁ ସର୍ବେଲର ପରିବାରକୁ ଅନେକ ବର୍ଷ ପର୍ଯ୍ୟନ୍ତ ଅଲଗା କରିଦିଆଗଲା। ତଥାପି କିଛି ଅନିଷ୍ଟ ନ ହେବାରୁ ଏବେ ଧୀରେ ଧୀରେ ଲୋକମାନେ ତା ପରିବାର ସହିତ ମିଶିଗଲେଣି, କିନ୍ତୁ ସର୍ବେଲ ସହିତ ଆଜି ପର୍ଯ୍ୟନ୍ତ କେହି ମିଶିପାରି ନାହାନ୍ତି। ହେଲା, ତେବେ ଏଇଥରକ ଛୁଟିରେ ସର୍ବେଲ ଯେତେବେଳେ ଆସିଛି, ସେତେବେଳେ ତା ଭାଇ ରୁଞ୍ଚୁର ଦେହ ବହୁତ ଖରାପ ହେଇଛି। ସର୍ବେଲ ତା ସହିତ ଖେଳିପାରୁନି, କିଛି କରିପାରୁନି, ତା ମନ ବି ଭାରି ଦୁଃଖ। ଆଉ 5 ଦିନ ପରେ ସେ ଚାଲିଯିବ, ଛୁଟି ସରିଗଲେ ସେ ଚାଲିଯିବ। କିନ୍ତୁ ତାପରେ ବି ଆଗାମୀ ଛୁଟିରେ ଆସିଲେ ତାର ଭାଇ ରୁଞ୍ଚୁ ସହିତ ତାର ଦେଖା ହେବ କି ନାହିଁ କିଛି ଠିକ୍ ନାହିଁ, କିଛି ଜଣା ନାହିଁ, କାରଣ ରୁଞ୍ଚୁର ଦେହ ବହୁତ ଖରାପ, ସେ ବଞ୍ଚିବ କି ନାହିଁ ଠିକ୍ ନାହିଁ, ଗୁଣିଆ କହିସାରିଲାଣି। ତେବେ ସେଥିପାଇଁ ସେମାନେ ବହୁତ ବ୍ୟସ୍ତ। ତେବେ ଏଇଠି ହେଉଛି ପ୍ରକୃତରେ କାହାଣୀର ଭିତ୍ତିଭୂମି। ୟା ପରେ କ'ଣ ହେଇଛି ଦେଖିବା। ଭାଇର ଦେହ ବାଧକି ଯୋଗୁଁ ସେ ମୁଲକରେ ସବୁଠୁ ମାତବର ଗୁଣିଆ ପାଣ୍ଡରା ହାଁସଦା ସବୁଦିନ ଆସି ଭାଇକୁ ଫୁଙ୍କୁଥିଲା। ହେଲା, ତେବେ ଭାଇର ଦେହ ଯେଉଁ ଖରାପ ହେଇଥିଲା ସେଥିପାଇଁ ସବୁଦିନ ପାଣ୍ଡରା ହାଁସଦା ଆସିକି କ'ଣ ତା ଭାଇକୁ ଫୁଙ୍କି ଦେଉଥିଲା। ଫୁଲ ଛାଞ୍ଚୁଣିରେ ବାଡ଼େଇ ବାଡ଼େଇ ଭାଇର ଦେହ ହାତ ଝାଡ଼ିଥିଲା। ହେଲା, ଫୁଲ ଛାଞ୍ଚୁଣି ତୁମେ ଜାଣିଥିବ, ଯେଉଁ ଗୁଣିଆ ଆସନ୍ତି ଝାଡ଼ିବା ପାଇଁ, ଫୁଙ୍କିବା ପାଇଁ, ସେମାନେ ସବୁ ଛାଞ୍ଚୁଣି ନେଇକି ଆସନ୍ତି, ଫୁଲ ଛାଞ୍ଚୁଣି, ସେଥିରେ ବାଡ଼ାନ୍ତି, ଝାଡ଼ନ୍ତି। ଏମିତି ପାଣ୍ଡରା ହାଁସଦା ଫୁଙ୍କୁଥିଲା, ଝାଡ଼ୁଥିଲା ରୁଞ୍ଚୁକୁ। ତେବେ ଅଥଚ କେଉଁଥିରେ କିଛି ହେଉନଥିଲା, ଅଥଚ କିଛି ଫୁଙ୍କା ଝଡ଼ା ତାକୁ କାମ କରୁନଥିଲା, କିଛି କାଟୁ କରୁନଥିଲା। ପାଣ୍ଡରା କହୁଥିଲା, ଝିଅକୁ ପାଠ ପଢ଼ାଇ ତୁ ଅନ୍ୟାୟ କରୁଛୁ ନରସିଂହ, ସେଥିପାଇଁ ସେଇ ବଜାତୁଣୀ ସମ୍ଭାରି ଡାଆଣୀ ତାକୁ ଖାଇ ଗୋଡ଼େଇଛି। ତାକୁ ପରା 16 କଳା ମାଲୁମ, ଆମ ଗୁଣିଆଠୁ ଗୋଟିଏ କଳା ବେଶୀ। ଏଇ ଗୋଟିଏ କଳାରେ ସେ ଖେଦି ବୁଲେ ଜଗତଯାକ। କାଉଁରୀ କାମଚଣ୍ଡୀକୁ ଖୁସ୍ କରାଏ, ନାନା ବିଦ୍ୟାକୁ ଆପଣେଇ ହୁନ୍ଦର ଲଗାଏ, ପିଲାଟିକୁ ଦିନ ଦିନୁ କାବୁ କରି ନେଇଛି। ତେବେ ଗୁଣିଆ ପୁଣି ସେଇ କଥାଟି ଦୋହରେଇଛି, ପୁଣି ମନେ ପକେଇ ଦେଉଛି ନରସିଂହକୁ, ତୁ ଝିଅକୁ ଦେଖ, ତୁ ଝିଅକୁ ପାଠ ପଢ଼େଇଲୁ ସେଇଥିପାଇଁ ତୋର ଏମିତି ହେଉଛି, ହେଲା, ତୁ ଝିଅକୁ ପାଠ ପଢ଼େଇବାକୁ ଛାଡ଼ିଲୁ ସେଇଥିପାଇଁ ଡାହାଣୀ ତୋ ପୁଅକୁ ଧରିଛି, କାବୁ କରିନେଲାଣି, ହେଲା। ଆଉ ସିଏ ଯେଉଁ ଡାହାଣୀ ବାବା, ସିଏ ପୁରା ବଜାତୁଣୀ ସମ୍ଭାରି ଡାହାଣୀ, ତାକୁ 16 କଳା ଜଣାଅଛି, ହେଲା। ସେ ବହୁତ ଧୁରନ୍ଧର, ବହୁତ ବଦମାସ, ସିଏ କ'ଣ ମାନେ ଆମ ଗୁଣିଆମାନଙ୍କଠୁ ଆହୁରି ଶକ୍ତିଶାଳୀ। ତାକୁ 16 କଳା ଜଣାଅଛି, ଆମ ଗୁଣିଆଠୁ ଗୋଟେ କଳା ବେଶୀ, ତାମାନେ ଆମଠୁ ଆହୁରି ଶକ୍ତିଶାଳୀ। ଗୁଣିଆ କହୁଛି ଡାହାଣୀ ଆମଠୁ ଆହୁରି ଶକ୍ତିଶାଳୀ, ତୋ ପୁଅକୁ ସେ ପୁରା କାବୁ କରିନେଲାଣି, ତୋ ପୁଅକୁ ସେ ପୁରା କାବୁ କରିନେଲାଣି। ସିଏ ତାର ଏଇ କଳାରେ ଜଗତ ଯାକ ଖେଦି ବୁଲୁଛି, ସେ ଛାଡ଼ିବନି ତୋତେ, ହେଲା, ତୋ ପୁଅକୁ ସେ କେବେ ବି ଛାଡ଼ିବନି ବୋଲି କାଉଁରୀ କାମଚଣ୍ଡୀକୁ ସେ ଖୁସି କରାଉଛି। ଏଭଳି ଭାବରେ ପାଣ୍ଡରା ହାଁସଦା, ପାଣ୍ଡରା ଗୁଣିଆ ନରସିଂହକୁ ବୁଝେଇଛି ଯେ ତୁ ତୋ ଝିଅକୁ ପାଠ ପଢ଼େଇଲୁ ବୋଲି ଏମିତି ସବୁ ହେଉଛି ଅସୁବିଧା ତୋର। ସର୍ବେଲ ଗୁଣିଆ ବାପଡ଼ାକୁ ପରତେ ଯାଏନି। ସର୍ବେଲ କିନ୍ତୁ ଗୁଣିଆକୁ ବିଶ୍ୱାସ କରେନି। ସର୍ବେଲ ପାଠ ପଢ଼ିଛି, ହେଲା, ସର୍ବେଲ ସ୍କୁଲରେ ଯାଇକି ପାଠ ପଢ଼ୁଛି, ସେ ଜାଣିଛି ସବୁ କିଛି, ସିଏ କିନ୍ତୁ ଗୁଣିଆକୁ କେବେ ବିଶ୍ୱାସ କରେନି, ହେଲା। ପରତେ ଯାଏନି ମାନେ କ'ଣ? ବିଶ୍ୱାସ କରେନି। ସର୍ବେଲ କେବେ ଗୁଣିଆକୁ ବିଶ୍ୱାସ ଯାଏନି। ତେବେ କ'ଣ ହେଇଛି? ଦେହ ବାଧକୀର ଲକ୍ଷଣ ଦେଖି ସେ ତାହା ଜ୍ୱର ବୋଲି ହିଁ ବୁଝେ। ସର୍ବେଲ କିନ୍ତୁ ବୁଝିଛି ଯେ ରୁଞ୍ଚୁକୁ ଜ୍ୱର ହେଇଛି, ହେଲା, କିଛି ଡାହାଣୀ ଫାଣି କାବୁ କରୁନି, କାବୁ କରିନି, ହଁ, ତାକୁ ଜ୍ୱର ହେଇଛି। ତାଙ୍କ କନ୍ୟାଶ୍ରମର ପ୍ରଧାନ ଗୁରୁଙ୍କୁ ଏମିତି ଜ୍ୱର ହେଇଥିଲା। ଏମିତିଆ ଜ୍ୱର ସର୍ବେଲ ଜାଣିଛି ଯେ ଏମିତିଆ ଜ୍ୱର ତାଙ୍କ ପ୍ରଧାନ ଗୁରୁଜୀକୁ ମଧ୍ୟ ହେଇଥିଲା। କମ୍ପ ସହ ଜ୍ୱର, କମ୍ପ ଆସିକିରି ଜ୍ୱର, ହଁ, ଏଇ ଏମିତିଆ ଜ୍ୱର ତାଙ୍କ ପ୍ରଧାନ ଗୁରୁଜୀଙ୍କୁ ମଧ୍ୟ ହେଇଥିଲା। ଏମିତି କମ୍ପ ଜ୍ୱରକୁ ମ୍ୟାଲେରିଆ କହନ୍ତି ଓ ଏହା ମାଇ ଏନୋଫିଲିସ୍ ମଶା କାମୁଡ଼ାରୁ ହୁଏ ବୋଲି ସେମାନଙ୍କୁ ପଞ୍ଚମ ଶ୍ରେଣୀରେ କୁହାଯାଇଥିଲା। ତେବେ ସର୍ବେଲ ପାଠ ପଢ଼ିଛି, ପଞ୍ଚମ ଶ୍ରେଣୀରେ ଫିମେଲ୍ ଏନୋଫିଲିସ୍ ମଶା କାମୁଡ଼ିଲେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ ବୋଲି ତାଙ୍କୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ା ହେଇଛି, ବହିରେ ପଢ଼ା ହେଇଛି, ତେଣୁ ସେଟା ସେ ଜାଣିଛି। ଆଉ ମ୍ୟାଲେରିଆ ହେଲେ କମ୍ପ ସହ ଜ୍ୱର ଆସେ ବୋଲି ସେ ଜାଣିଛି। ତେଣୁ ସେଥିପାଇଁ ସେ ଗୁଣିଆ କଥା ଆଦୌ ବିଶ୍ୱାସ କରୁ ନାହିଁ। ଏଥିପାଇଁ ଔଷଧ ଖାଇବା ଜରୁରୀ ବୋଲି ସେ ତା ବାପା ବୋଉକୁ ଯେତେ ବୁଝେଇଲେ ମଧ୍ୟ ସେମାନେ ଜମାରୁ ବୁଝୁନଥିଲେ, ହେଲା। ସେମାନେ କେହି ପାଠ ପଢ଼ିନାହାନ୍ତି, ତାକୁ ସିନା ଖାଲି ପାଠ ପଢ଼ିବାକୁ ପଠେଇ ଦେଇଛନ୍ତି, କିନ୍ତୁ ସେମାନେ କେହି ପାଠଶାଠ ପଢ଼ିନାହାନ୍ତି, ତାଙ୍କ ଗାଁରେ ବି କେହି ପାଠଶାଠ ପଢ଼ିନାହାନ୍ତି, ତେଣୁ କେହି ସେ କଥା ବୁଝୁନାହାନ୍ତି। ସର୍ବେଲ ଯେତେ କହୁଛି ଯେ ଭାଇକୁ ଜ୍ୱର ହେଇଛି, ତାକୁ ଔଷଧ ଖାଇବା ଦରକାର, ସେ କଥା କିନ୍ତୁ କେହି ବୁଝୁନାହାନ୍ତି, ହେଲା। କେହି ସେ କଥା ବୁଝୁନଥିଲେ, ତା କଥା କେହି ଶୁଣୁନଥିଲେ। ଗାଁ ଦେହୁରୀ କୁଆଡ଼େ ଗତକାଲି କହିଛି, ହେଲା, କିନ୍ତୁ ଲୋକମାନେ ଅନ୍ୟ ସବୁ ଉପଚାର, ଔଷଧ ଖୁଆଉନଥିଲେ, ସେଠି ଅନ୍ୟ ସବୁ ଉପଚାରରେ ଲାଗି ପଡ଼ିଥିଲେ। ତା ବାପା ମା ବି ଅନ୍ୟ ସବୁ ଉପଚାରରେ ଲାଗି ପଡ଼ିଥିଲେ। କ'ଣ ନା ଗାଁର ଦେହୁରୀ କୁଆଡ଼େ ଗତକାଲି କହିଛି, ଠାକୁରାଣୀଙ୍କଠି ମାଜଣା କଲେ ରୁଞ୍ଚୁର ଦେହ ଭଲ ହେଇଯିବ। ମାଜଣା କଲେ ମାନେ କ'ଣ? ଠାକୁରାଣୀଙ୍କଠି ପୂଜା ପାଠ କଲେ, ବଳି ଦେଲେ, ସବୁ ଭଲ ହେଇଯିବ। ତେବେ ସମସ୍ୟା ଥିଲା ମାଜଣା ପାଇଁ। ତା ବାପା ମା ଭାବୁଥିଲେ ଠାକୁରାଣୀ କିଏ କହିଛି ନା ଦେହୁରୀ। ଦେହୁରୀ ହେଉଛି କ'ଣ? ଦେହୁରୀ କିଏ ନା ଗାଁ ମନ୍ଦିରରେ ଯିଏ ପୂଜା କରନ୍ତି ସେ ହେଉଛନ୍ତି ଦେହୁରୀ। ତେବେ ଦେହୁରୀ କ'ଣ କହିଛନ୍ତି? ମନ୍ଦିରରେ ଦେହୁରୀ କ'ଣ କହୁଛନ୍ତି? ମନ୍ଦିର ଦେହୁରୀ କହୁଛନ୍ତି ଯେ ଯଦି ଠାକୁରାଣୀଙ୍କଠି ମାଜଣା କରିବୁ ତାହେଲେ ଯାଇକି ତୋ ପୁଅ ଦେହ ଭଲ ହେବ। ତେବେ ସମସ୍ୟା ଥିଲା ମାଜଣା ପାଇଁ ଆବଶ୍ୟକ ହେଉଥିବା ବଳି ପାଇଁ ପୋଢ଼ଟିଏ, ହେଲା। ମାଜଣା ପାଇଁ ଆବଶ୍ୟକ କ'ଣ ଥିଲା ନା ବଳି ଦେବା ପାଇଁ ଗୋଟେ ପୋଢ଼ଟିଏ ଆବଶ୍ୟକ ଥିଲା। ରକ୍ତ ନ ଚାଖିଲେ ଠାକୁରାଣୀ ତୁଷ୍ଟ ହେବେନି, ଅଥଚ ନରସିଂହ ହାତରେ 6 ଦାମଟିଏ ବି ନଥିଲା। ତେବେ ଅସୁବିଧା କେଉଁଠି ଥିଲା ନା ତାଙ୍କୁ ବଳି ଦେବାର ଥିଲା ଏବଂ ବଳି ଦେବା ପାଇଁ ତାଙ୍କ ପାଖରେ ପଇସାଟିଏ ବି ନାହିଁ। ତାଙ୍କ ପାଖରେ ଆଉ ପଇସା ନାହିଁ, ସବୁ ପଇସା ସେ ଗୁଣିଆକୁ ଦେଇକି ଖର୍ଚ୍ଚ କରିସାରିଛନ୍ତି। ତେବେ ମନ୍ଦିରରେ ମାଜଣା କରିବା ପାଇଁ ଆଉ ତାଙ୍କ ପାଖରେ ପଇସା ନାହିଁ। ସେ କାଉଁ ପୋଢ଼ଟିଏ କିଣି ପୂଜା ମାଜଣା କରିବ? ପୋଢ଼ଟିଏ କିଣିକିରି ପୂଜା ମାଜଣା କେଉଁଠୁ କରିବ ବୋଲି ସେ କହୁଛି। ତେଣୁ ସେଥିପାଇଁ ସେ ବ୍ୟସ୍ତ ହେଇପଡ଼ିଲାଣି। ତଥାପି ସ୍ୱାମୀ ସ୍ତ୍ରୀ ହାତ ଉଧାରି ପାଇଁ ଚେଷ୍ଟା କରୁଛନ୍ତି। ତଥାପି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହାତ ଉଧାରି ଆଣିକିରି ମନ୍ଦିରରେ ମାଜଣା କରିକି କରିବା ପାଇଁ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପୁଅ ଦେହ ଭଲ ହେଇଯିବ। ମାଜଣା କରିବେ। ସର୍ବେଲର ଔଷଧ ଖିଆ କଥାକୁ ବିଶ୍ୱାସ କରୁନାହାନ୍ତି। ହେଲା, ସେମାନେ ସର୍ବେଲର ଔଷଧ ଖାଇବା କଥାଟା ଆଦୌ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଗୁଣିଆ ଗୁଣିଗାରେଡ଼ି, ଗୁଣିଆ ଫୁଙ୍କା ଝଡ଼ା କରିବ, ଦେହୁରୀ ମନ୍ଦିରରେ ମାଜଣା କରିବ, ତ ଏସବୁ କଲେ ପୁଅ ଭଲ ହେଇଯିବ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ସେମାନେ ଆଦୌ ଔଷଧ ଖାଇବା କଥା ବିଶ୍ୱାସ କରୁନାହାନ୍ତି କି ସେମାନେ ଔଷଧ ଖାଇବା କଥା ବିଷୟରେ ଚିନ୍ତା ବି କରୁନାହାନ୍ତି। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କାହାଣୀରେ କ'ଣ ହେଇଛି ତାହା ଆମେ ଆସନ୍ତା ଭିଡ଼ିଓରେ ପଢ଼ିବା, ଦ୍ୱିତୀୟ ପର୍ଯ୍ୟାୟ ଭିଡ଼ିଓରେ ପଢ଼ିବା। ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟ ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।